ଅବ୍ୟକ୍ତ ମୁରଲୀ, 22 ଅକ୍ଟୋବର 1981। ମୁରଲୀର ସାରାଂଶ: ଦାତାଙ୍କର ସନ୍ତାନ ସର୍ବଦା ଦାତା ହୁଅ। ଆଜି ଦୟାର ସାଗର ନିଜର ମାଷ୍ଟର ଦୟାର ସାଗର ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ଭକ୍ତମାନେ ବାପଦାଦା ଏବଂ ତୁମ ସର୍ବଶ୍ରେଷ୍ଠ ଆତ୍ମାମାନଙ୍କର ଦୟାଳୁ କୃପାଳୁ ନାମରେ ଗାୟନ କରୁଛନ୍ତି। ବାପଦାଦାଙ୍କ ଠାରୁ ବା ତୁମେ ସର୍ବଶ୍ରେଷ୍ଠ ଆତ୍ମାମାନଙ୍କ ଠାରୁ ସର୍ବଧର୍ମ ଆତ୍ମାମାନେ ଗୋଟିଏ ମୁଖ୍ୟ ଜିନିଷ ନିଶ୍ଚିତ ଆଶା କରୁଛନ୍ତି। ବାପଦାଦାଙ୍କ ଠାରୁ ବା ତୁମ ସର୍ବଶ୍ରେଷ୍ଠ ଆତ୍ମାମାନଙ୍କ ଠାରୁ ସର୍ବଧର୍ମ ଆତ୍ମାମାନେ ଗୋଟିଏ ମୁଖ୍ୟ ଜିନିଷ ନିଶ୍ଚିତ ଆଶା କରୁଛନ୍ତି। ଜ୍ଞାନ ଏବଂ ଯୋଗର କଥା ପ୍ରତ୍ୟେକ ଧର୍ମରେ ଅଲଗା ଅଲଗା ଅଟେ, ଯାହାକୁ ମାନ୍ୟତା ବୋଲି କୁହାଯାଏ। କିନ୍ତୁ ଗୋଟିଏ କଥା ସବୁ ଧର୍ମରେ ଏକା ଅଟେ। ସବୁ ଆତ୍ମାମାନେ ଦୟା ବା କୃପା, ଯାହାକୁ ସେମାନେ ନିଜ ଭାଷାରେ ବ୍ଲେସିଂ ବା ଆଶୀର୍ବାଦ କହୁଛନ୍ତି, ଏହାକୁ ସମସ୍ତେ ଆଶା କରୁଛନ୍ତି। ତୁମ ସମସ୍ତ ଆତ୍ମାମାନଙ୍କ ଠାରୁ ବର୍ତ୍ତମାନ ଶେଷ ଜନ୍ମରେ ମଧ୍ୟ ତୁମର ଭକ୍ତମାନେ ଏହା ହିଁ ଇଚ୍ଛା ରଖୁଛନ୍ତି, ଟିକିଏ କୃପା ଦୃଷ୍ଟି ଦେଇଦିଅ, ମୋ ଉପରେ ଟିକିଏ ଦୟା କରିଦିଅ। ସବୁ ଧର୍ମର ମୂଳ ଲକ୍ଷଣ ଦୟାକୁ ମାନୁଛନ୍ତି। ଯଦି କୌଣସି ବି ଧାର୍ମିକ ଆତ୍ମା ଦୟାଳୁ ନୁହେଁ ବା ଦୟା ଦୃଷ୍ଟିବାଲା ନୁହେଁ, ତେବେ ତାଙ୍କୁ ଧାର୍ମିକ ବୋଲି ମାନନ୍ତି ନାହିଁ। ଧର୍ମ ଅର୍ଥାତ୍ ଦୟା। ତେବେ ଆଜି ବାପଦାଦା ଦୟାଳୁ ଏବଂ କୃପାଳୁ କେତେ ମାତ୍ରାରେ ହୋଇଛ ତାହା ଦେଖୁଛନ୍ତି। ସମସ୍ତ ବ୍ରାହ୍ମଣ ଆତ୍ମାମାନେ ନିଜକୁ ଆଦି ସନାତନ ପ୍ରାଚୀନ ଧର୍ମର ଆତ୍ମା ଅର୍ଥାତ୍ ଧର୍ମାତ୍ମା ବୋଲି ତ ନିଶ୍ଚିତ ଭାବୁଛ। ତେବେ ହେ ଧର୍ମାତ୍ମାମାନେ, ତୁମ ସମସ୍ତଙ୍କର ପ୍ରଥମ ଧର୍ମ ଅର୍ଥାତ୍ ଧାରଣା ହିଁ ହେଉଛି ନିଜ ପ୍ରତି, ବ୍ରାହ୍ମଣ ପରିବାର ପ୍ରତି ଏବଂ ବିଶ୍ୱର ସର୍ବ ଆତ୍ମାମାନଙ୍କ ପ୍ରତି ଦୟାଭାବ ଏବଂ କୃପା ଦୃଷ୍ଟି ରଖିବା। ତେବେ ନିଜେ ନିଜକୁ ପଚାର ଯେ ସର୍ବଦା ସମସ୍ତଙ୍କ ପ୍ରତି ଦୟାର ଭାବନା ଏବଂ କୃପା ଦୃଷ୍ଟି ରହୁଛି ନା କ୍ରମାନୁସାରେ ରହୁଛି? ଦୟାଭାବ ବା କୃପା ଦୃଷ୍ଟି କରାଯାଇଥାଏ। ଯେଉଁମାନେ ଦୁର୍ବଳ ଆତ୍ମା, ଅପ୍ରାପ୍ତ ଆତ୍ମା, କୌଣସି ନା କୌଣସି କଥାରେ ବଶୀଭୂତ ଆତ୍ମା ଅଟନ୍ତି, ଏହିଭଳି ଆତ୍ମାମାନେ ଦୟା ବା କୃପାର ଇଚ୍ଛା ରଖିଥାନ୍ତି ବା ତାଙ୍କର ଇଚ୍ଛା ନଥିଲେ ମଧ୍ୟ ତୁମେ ଦାତାର ସନ୍ତାନ ସେହି ଆତ୍ମାମାନଙ୍କୁ ଶୁଭ ଇଚ୍ଛା ରଖି ଦେଲାବାଲା ଅଟ। ସାରା ଦିନରେ ଯେଉଁ ଆତ୍ମାମାନଙ୍କ ସମ୍ପର୍କରେ ଆସୁଛ, ଜ୍ଞାନୀ କିମ୍ବା ଅଜ୍ଞାନୀ ହୋଇଥାନ୍ତୁ, ସମସ୍ତଙ୍କ ପ୍ରତି ସର୍ବଦା ଏହି ଦୃଷ୍ଟି ରହୁଛି ବା ଅନ୍ୟ ଅନ୍ୟ ଦୃଷ୍ଟି ମଧ୍ୟ ରହୁଛି? କେହି କିପରି ବି ସଂସ୍କାରବାଲା ହେଉ, କିନ୍ତୁ ଏହି ଦୟା ବା କୃପାର ଭାବନା ବା ଦୃଷ୍ଟି ପଥରକୁ ମଧ୍ୟ ପାଣି କରିପାରିବ। ଅପୋଜିସନ୍ ବା ବିରୋଧ କଲାବାଲା ନିଜର ପୋଜିସନ୍ ବା ସ୍ୱସ୍ଥିତିରେ ସ୍ଥିତ ହୋଇପାରିବ। କ୍ରୋଧ ଅଗ୍ନି ଯୋଗଜ୍ୱାଳା ହୋଇଯିବ। ଅନେକ ଜନ୍ମର କଡ଼ା ହିସାବ କିତାବ ଗୋଟିଏ ସେକେଣ୍ଡରେ ସମାପ୍ତ ହୋଇ ନୂଆ ସମ୍ବନ୍ଧ ଯୋଡ଼ି ହୋଇଯିବ। କେତେ ବି ବିରୋଧୀ ହୋଇଥାନ୍ତୁ, ସେ ଏହି ବିଧି ଦ୍ୱାରା ସ୍ନେହରେ ଆଲିଙ୍ଗନ କରିବେ।
କିନ୍ତୁ ଏହିସବୁର ଆଧାର ହେଉଛି ଦୟାଭାବ। ଦୟାଭାବର ଆବଶ୍ୟକତା ଏହିଭଳି ସମୟରେ ରହିଛି। ଯଦି ସମୟ ଅନୁସାରେ ନ କରିଲ, ତେବେ କ'ଣ ମାଷ୍ଟର ଦୟାର ସାଗର ବୋଲାଇ ପାରିବ? ଯାହାଙ୍କ ଭିତରେ ଦୟାଭାବ ଥିବ, ସିଏ ସଦା ନିରାକାରୀ, ସଦା ନିର୍ବିକାରୀ ଏବଂ ନିରହଙ୍କାରୀ ହୋଇଥିବେ। ସଂକଳ୍ପରେ ନିରାକାରୀ, ବାଣୀରେ ନିର୍ବିକାରୀ ଏବଂ କର୍ମରେ ନିରହଙ୍କାରୀ। ଏହାକୁ କୁହାଯାଏ ଦୟାଳୁ ଏବଂ କୃପାଳୁ ଆତ୍ମା। ତେବେ ହେ ଦୟାର ଭରପୁର ଭଣ୍ଡାର ଆତ୍ମାମାନେ, ସମୟ ଅନୁସାରେ କୌଣସି ଆତ୍ମା ପ୍ରତି ଦୟାଭାବର ଆଞ୍ଜୁଳି ମଧ୍ୟ ଦେଇପାରିବ ନାହିଁ? ଭରପୁର ଭଣ୍ଡାରରୁ ଆଞ୍ଜୁଳାଏ ଦେଇଦିଅ, ତେବେ ସାରା ବ୍ରାହ୍ମଣ ପରିବାରର ସମସ୍ୟା ହିଁ ସମାପ୍ତ ହୋଇଯିବ। ତୁମ ସମସ୍ତଙ୍କର ଅନାଦି ଆଦି ସଂସ୍କାର ତ ଦାତାପଣିଆର ଅଟେ। ଦେବତା ଅର୍ଥାତ୍ ଦେଲାବାଲା। ସଙ୍ଗମ ଯୁଗରେ ମାଷ୍ଟର ଦାତା ଅଟ। ଅଧାକଳ୍ପ ଦେବତା ଅର୍ଥାତ୍ ଦେଲାବାଲା ଅଟ। ଦ୍ୱାପର ଯୁଗଠାରୁ ମଧ୍ୟ ତୁମମାନଙ୍କର ଜଡ଼ଚିତ୍ର ଦେଲାବାଲା ହିଁ ହୋଇଥାଏ। ତେବେ ସାରାକଳ୍ପର ସଂସ୍କାର ଦାତାପଣିଆର ଅଟେ। ଏହିଭଳି ଦାତାପଣିଆର ସଂସ୍କାରବାଲା ହେ ସମ୍ପୂର୍ଣ୍ଣ ଆତ୍ମାମାନେ, ଆବଶ୍ୟକ ସମୟରେ କାହିଁକି ଦାତା ହେଉନାହଁ? ଦାତାର ସନ୍ତାନ ନେବାର ଭାବନା କରିପାରିବେ ନାହିଁ। ସିଏ ଦେଲେ ମୁଁ ଦେବି, ଏହା ତ ଦେବତା ନୁହେଁ, ଲେବତା ବା ନେଲାବାଲା ଅଟନ୍ତି। ତେବେ ତୁମେ କେଉଁ ଆତ୍ମା, ଦେବତା ନା ଲେବତା? ହେ ଇଚ୍ଛାମାତ୍ରମ ଅବିଦ୍ୟା ଆତ୍ମାମାନେ, ଅଳ୍ପକାଳ ଇଚ୍ଛାର ପ୍ରାପ୍ତି ପାଇଁ ଦେବତା ବଦଳରେ ଲେବତା ହୁଅ ନାହିଁ। ଦେଇ ଚାଲ, ଦେବାବେଳେ ହିସାବ କର ନାହିଁ। ମୁଁ ଏତେ କଲି, ସେ କିଛି କଲା ନାହିଁ, ଏହିଭଳି ହିସାବ କରିବା ଦାତାପଣିଆର ସଂସ୍କାର ନୁହେଁ। ବିଶାଳ ହୃଦୟବାଲା ପିତାଙ୍କର ସନ୍ତାନମାନେ ଏହିସବୁ କଥାକୁ ହିସାବ କରନ୍ତି ନାହିଁ। ଭଣ୍ଡାର ତ ଭରପୁର ଅଛି, ହିସାବ କାହିଁକି କରୁଛ? ସତ୍ୟଯୁଗରେ ମଧ୍ୟ କେହି ହିସାବ କିତାବର ଗଣନା ରଖନ୍ତି ନାହିଁ। ରାଜକୀୟ ପରିବାର, ରାଜବଂଶୀ ମାଷ୍ଟର ଦାତା ହୋଇଥାନ୍ତି। ସେଠାରେ ଏଭଳି ସୌଦାବାଜି ବା ହିସାବ କିତାବ ନଥିବ। ଏତେ ଦେଲି, ଏତେ କରିଲି, ଯିଏ ଯେତେ ନିଅନ୍ତୁ ସେତେ ଭରପୁର ହୋଇଯାଏ। ରାଜବଂଶ ଅର୍ଥାତ୍ ଦାତାର ଘର। ତେବେ ଏହି ସଂସ୍କାର ଭରିବାର ଅଛି। କେଉଁଠି ଭରିବ? କ'ଣ ସତ୍ୟଯୁଗରେ? ଏବେଠାରୁ ହିଁ ଭରିବାର ଅଛି ନା। ଏଠାରେ ବାବାଙ୍କ ସହିତ ମଧ୍ୟ ସୌଦାବାଜି କରୁଛନ୍ତି। ବାବା ଆମକୁ ପଚାରିଲେ ନାହିଁ, ଆମ ଦ୍ୱାରା କରାଇଲେ ନାହିଁ, ଆଉ ନିଜ ଭିତରେ ତ ସୌଦାବାଜି ବହୁତ କରୁଛନ୍ତି। ମହାରାଜା ହୁଅ, ଦାତାଙ୍କର ସନ୍ତାନ ଦାତା ହୁଅ। ଇଏ ଏମିତି କରିଲେ ତେଣୁ ମୁଁ ଏମିତି କରିଲି, ଇଏ ଦୁଇ ପଦ କହିଲେ ତେଣୁ ମୁଁ ଚାରିପଦ କହିଲି, ଇଏ ଦୁଇଥର କହିଲେ ବା କରିଲେ ମୁଁ ଥରେ କରିଲି। ଏହିଭଳି ହିସାବ କିତାବ ଦାତାଙ୍କର ସନ୍ତାନମାନେ କରିପାରିବେ ନାହିଁ। କେହି ତୁମକୁ ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ତୁମେ ଦେଇ ଚାଲ। ଏହାକୁ କୁହାଯାଏ ଦୟା ଭାବ ବା କୃପା ଦୃଷ୍ଟି। ତେବେ ହେ ଦୟାଳୁ କୃପାଳୁ ଆତ୍ମାମାନେ, ଦେଲାବାଲା ହୁଅ। ବୁଝିଲ? ବାପଦାଦାଙ୍କ ପାଖରେ ସବୁ ପିଲାଙ୍କର ଖାତା ରହିଛି। ସାରା ଦିନରେ କେତେ ସମୟ ଦୟାଳୁ ବା କୃପାଳୁ ହେଉଛନ୍ତି, ଆଉ କେତେ ସମୟ ଦେବାର ଭାବନା ପରିବର୍ତ୍ତେ ନେବାର ଭାବନା ରଖିଛନ୍ତି।
ସାରା ଦିନର ଏହି ଲୀଳାକୁ ବାପଦାଦା ମଧ୍ୟ ଦେଖୁଛନ୍ତି। ଯେପରି ତୁମେମାନେ ଏହି ଭିଡ଼ିଓ ସେଟ୍ ଲଗାଉଛ, ତେଣୁ ସେଥିରେ ଦେଖୁଛ ଏବଂ ଶୁଣୁଛ ମଧ୍ୟ। ତେବେ ବାପଦାଦାଙ୍କ ପାଖରେ ମଧ୍ୟ ପ୍ରତ୍ୟେକଙ୍କୁ ଦେଖିବା ପାଇଁ ଟିଭି ସେଟ୍ ରହିଛି। ଯେତେବେଳେ ଇଚ୍ଛା ସ୍କ୍ରିନ୍ ଅନ୍ କରିପାରିବ। ଏଠାରେ ହେଲା ସେବାର ସାଧନ ଏବଂ ସେଠାରେ ହେଲା ବାବା ଏବଂ ପିଲାମାନଙ୍କର ହାଲଚାଲର ସାଧନ। ଏମିତି ତ ଶେଷ ସମୟରେ ସାଧନ ସମାପ୍ତ ହୋଇଯିବ। ଏହି ଭିଡ଼ିଓ ସେଟ୍ କାମରେ ଆସିବ ନାହିଁ, କିନ୍ତୁ ଇଚ୍ଛାଶକ୍ତିର ଯନ୍ତ୍ର କାମରେ ଆସିବ। କିନ୍ତୁ ବୈଜ୍ଞାନିକ ସନ୍ତାନମାନେ ଯିଏକି ଏତେ ସମୟ, ଶକ୍ତି, ଅର୍ଥ ବ୍ୟୟ କରି ଏହିସବୁ ବିଜ୍ଞାନର ଉପକରଣ ଗୁଡ଼ିକ ତିଆରି କରିଛନ୍ତି, ପିଲାମାନଙ୍କର ପରିଶ୍ରମ ବାବାଙ୍କ ସେବାରେ ଲାଗୁଛି, ସେଥିପାଇଁ ବାବା ମଧ୍ୟ ପିଲାମାନଙ୍କର ପରିଶ୍ରମକୁ ଦେଖି ଖୁସି ହେଉଛନ୍ତି ଯେ ସେବାର ସାଧନ ବହୁତ ଭଲ ତିଆରି କରିଛନ୍ତି। ପୁଣି ବି ସନ୍ତାନ ତ ଅଟନ୍ତି ନା। ପିଲାମାନଙ୍କର ନୂଆ ଉଦ୍ଭାବନକୁ ଦେଖି ବାବା ଖୁସି ତ ହେବେ ନା। ଯେଉଁ କାର୍ଯ୍ୟରେ ଲାଗିଛନ୍ତି ସେଥିରେ ସଫଳତା ମଧ୍ୟ ପାଉଛନ୍ତି। ଚାହେ ଅଳ୍ପ କାଳର ହେଉ ପଛେ, କିନ୍ତୁ ସଫଳତା କୁହାଯିବ ନା। ସେଥିପାଇଁ ବାବା ଭିଡ଼ିଓ ସେଟ୍କୁ ଦେଖୁନାହାନ୍ତି, କିନ୍ତୁ ସେହି ପିଲାମାନଙ୍କୁ ଦେଖୁଛନ୍ତି। ଆଚ୍ଛା, ଏହି ସାଧନ ବା ଉପକରଣ ଦ୍ୱାରା ଦେଶ ବିଦେଶର ପିଲାମାନେ ଚାରିଆଡ଼େ ଦେଖିବେ ଏବଂ ଶୁଣିବେ। ତେଣୁ ବାପଦାଦା ମଧ୍ୟ ଚାରିଆଡ଼ର ସମସ୍ତ ସନ୍ତାନମାନଙ୍କୁ, ଯେଉଁମାନେ କି ଏହି ଲଗନରେ ବସିଛନ୍ତି ଯେ ଆଜି ମଧୁବନରେ କ'ଣ ହେବ, ଶରୀର ଦ୍ୱାରା ତ ବିଦେଶରେ ବା ଦେଶରେ ତ ଅଛନ୍ତି, କିନ୍ତୁ ଆକାରୀ ଫରିସ୍ତା ରୂପ ଦ୍ୱାରା ମଧୁବନ ନିବାସୀ ଅଟନ୍ତି। ବାପଦାଦା ସେହି ସମସ୍ତ ଆକାରୀ ୟାଦ ସ୍ୱରୂପ ଆତ୍ମାମାନଙ୍କୁ ବିଶେଷ ୟାଦ ପ୍ୟାର ଦେଉଛନ୍ତି। ଆଚ୍ଛା, ସମସ୍ତଙ୍କର ପତ୍ର ବା ଚିଠିର ଗୋଟିଏ ହିଁ ଉତ୍ତର, ସେମାନେ ବାବାଙ୍କୁ ୟାଦ କରୁଛନ୍ତି। ତେଣୁ ବାବା ପଦମ ଗୁଣା ସେହି ପିଲାମାନଙ୍କୁ ୟାଦ କରୁଛନ୍ତି। ଯେପରି ସେମାନେ ଦିନ ଗଣୁଛନ୍ତି ବା ବାବାଙ୍କ ସହିତ ମିଶିବା ପାଇଁ, ସେହିପରି ବାବା ପ୍ରତ୍ୟେକ ସନ୍ତାନର ଗୁଣର ମାଳା ସର୍ବଦା ସ୍ମରଣ କରୁଛନ୍ତି। ସବୁ ପିଲାଙ୍କର ଗୋଟିଏ ମାତ୍ର ମିଳନର ସଂକଳ୍ପ ରହିଛି ଏବଂ ବାପଦାଦା ମଧ୍ୟ ଏହିଭଳି ମିଳନ କଲାବାଲା, ସଂକଳ୍ପ କଲାବାଲା ଆତ୍ମାମାନଙ୍କୁ ବିଶେଷ କରି ଅମୃତବେଳାର ମିଳନରେ ମିଳନ କରି ସେମାନଙ୍କର ୟାଦର ପ୍ରତ୍ୟୁତ୍ତର ବା ଜବାବ ଦେଉଛନ୍ତି ଏବଂ ସମସ୍ତଙ୍କୁ ସେବାର ବିଶେଷ ସଂକଳ୍ପ ଦେଇ ଚାଲିଛନ୍ତି। ଏହିଭଳି ସର୍ବଦା ଦୟାଭାବ ଏବଂ କୃପା ଦୃଷ୍ଟି ରଖିଲା ବାଲା, ସର୍ବଦା ଦେବାବାଲା, ନେବାର କାମନା ନ ରଖିବା ବାଲା, ଇଚ୍ଛା ମାତ୍ରମ ଅବିଦ୍ୟା ବା ଯିଏ ଇଚ୍ଛା କ'ଣ ଜାଣିନଥାଏ, ଏହିଭଳି ସ୍ଥିତିରେ ରହିଲା ବାଲା, ଏହିଭଳି ରାଜବଂଶର ସଂସ୍କାର ବାଲା ଶ୍ରେଷ୍ଠ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ଟିଚରମାନଙ୍କ ସହିତ ସମସ୍ତେ ବାପଦାଦାଙ୍କର ବିଶେଷ ସହଯୋଗୀ ଆତ୍ମା ଅଟ। ସହଯୋଗୀ ସେହି ହୋଇପାରିବେ ଯିଏ ସ୍ନେହୀ ହୋଇଥିବେ। ଯେଉଁଠି ସ୍ନେହ ଥିବ ସେଠାରେ ସହଯୋଗ ନ ଦେଇ ରହିପାରିବ ନାହିଁ। ତେଣୁ ସେବାଧାରୀ ଅର୍ଥାତ୍ ସ୍ନେହୀ ଏବଂ ସହଯୋଗୀ।
ସାଥିରେ ରହିଲାବାଲା, ସହଯୋଗ ଦେଲାବାଲା ଏବଂ ଶେଷରେ ହେବେ ସାଥିରେ ଗଲାବାଲା। ତେବେ ତିନୋଟି ଯାକରେ ଏଭରେଡ଼ି ବା ସଦା ପ୍ରସ୍ତୁତ। ସାଥିରେ ରହିବା ଏବଂ ସହଯୋଗ ଦେବା ବର୍ତ୍ତମାନ ହେଉଛି ଏବଂ ସାଥିରେ ଯିବା ପଛରେ ହେବ। ଦୁଇଟି ଯାକ କଥାରେ ଠିକ୍ ହୋଇଯିବ, ତେବେ ତୃତୀୟ କଥାର ଦିନ ମଧ୍ୟ ଆସିଯିବ। ତୁମେ ସବୁ ନିମିତ୍ତ ଆତ୍ମା ଅଟ ନା? ଯେତେ ତୁମେମାନେ ସହଯୋଗ ଦେବ ଏବଂ ସାଥିରେ ରହିବ, ସେତେ ସେତେ ତୁମମାନଙ୍କୁ ଦେଖି ଅନ୍ୟମାନଙ୍କର ମଧ୍ୟ ଉମଙ୍ଗ ଉତ୍ସାହ ଆପେ ଆପେ ବଢ଼ିବ। ଏକା ତୁମେ ଅନେକଙ୍କର ନିମିତ୍ତ ଅଟ। ମୁଁ ନୁହେଁ, କିନ୍ତୁ ବାବା ହିଁ ମୋତେ ନିମିତ୍ତ କରିଛନ୍ତି। ତେବେ ମୁଁ ପଣିଆ ତ ସମାପ୍ତ ହୋଇଗଲା ନା? ମୋ ପରିବର୍ତ୍ତେ ମୋର ବାବା, ମୁଁ କହିଲି, ମୁଁ କଲି, ଏ କଥା ନୁହେଁ। ବାବା ହିଁ କରାଇଲେ, ବାବା ହିଁ କରିଲେ। ତାପରେ ଦେଖ, ସଫଳତା ସହଜରେ ପ୍ରାପ୍ତ ହୋଇଯିବ। ତୁମ ମୁଖରୁ ଯେତେ ବାବା ବାବା ଶବ୍ଦ ବାହାରିବ, ସେତେ ତୁମେ ଅନେକଙ୍କୁ ବାବାଙ୍କର କରିପାରିବ। ସମସ୍ତଙ୍କ ମୁଖରୁ ଏହି କଥା ବାହାରୁ ଯେ ୟାଙ୍କର ତାତ ବା ଲଗନରେ ଏବଂ ବାତ ବା କଥାରେ ବାବା ହିଁ ବାବା ରହିଛନ୍ତି, ତେବେ ଅନ୍ୟମାନଙ୍କୁ ମଧ୍ୟ ଲଗନ ଲାଗିଯିବ। ଯେଉଁ କଥା ବା ତାତ ଅର୍ଥାତ୍ ଲଗନରେ ଥିବ, ସେହି ଲଗନ ଏବଂ ସେହି କଥା ହିଁ ବାହାରିବ। ବାପଦାଦା ଛୋଟ ଛୋଟ କୁମାରୀମାନଙ୍କ ସାହସ ଏବଂ ତ୍ୟାଗକୁ ଦେଖି ହର୍ଷିତ ହେଉଛନ୍ତି। ବଡ଼ମାନେ ତ ଚାଖି ସାରିବା ପରେ ତ୍ୟାଗ କରିଛନ୍ତି, ତାହା କିଛି ବଡ଼ କଥା ନୁହେଁ। ଚାଖି କରି ଦେଖିଲେ ଏବଂ ତାପରେ ଛାଡ଼ିଲେ। କିନ୍ତୁ ଏମାନେ ତ ପ୍ରଥମରୁ ହିଁ ବୁଦ୍ଧିବାନର କାମ କରି ଦେଖାଇଛନ୍ତି। ଯେତେ ଛୋଟ ସେତେ ବଡ଼ ବୁଦ୍ଧିବାନ। ପାର୍ଟିମାନଙ୍କ ସହିତ ସାକ୍ଷାତ। ଗୁଜୁରାଟ। ସର୍ବଦା ନିଜକୁ ମହାବୀର ଅର୍ଥାତ୍ ମହାନ ଆତ୍ମା ମନେକରି ଚାଲୁଛ। କାହାର ହୋଇଛୁ ଏବଂ କ'ଣ ହୋଇଛୁ, କେବଳ ଏତିକି କଥା ବି ମନେ ରଖ, ତେବେ କେବେ ହେଲେ ବ୍ୟକ୍ତ ଭାବରେ ଆସିପାରିବ ନାହିଁ। ତେଣୁ ବ୍ୟକ୍ତ ଭାବରୁ ଉପରେ ରୁହ, ଅର୍ଥାତ୍ ଫରିସ୍ତା ହୋଇ ସର୍ବଦା ଉପରେ ଉଡ଼ୁଥାଅ। ଫରିସ୍ତାମାନେ ତଳକୁ ଆସନ୍ତି ନାହିଁ, ଧରଣୀ ବା ମାଟି ଉପରେ ପାଦ ରଖନ୍ତି ନାହିଁ। ଏହି ବ୍ୟକ୍ତ ଭାବ ମଧ୍ୟ ଦେହରୂପକ ମାଟି ଅଟେ। ଯଦି ଫରିସ୍ତା ହୋଇଗଲ, ତେବେ ଦେହରୂପୀ ଧରଣୀକୁ କିପରି ଆସିପାରିବ? ଫରିସ୍ତା ଅର୍ଥାତ୍ ଉଡ଼ିବାବାଲା। ତେଣୁ ସମସ୍ତେ ଉଡ଼ନ୍ତା ପକ୍ଷୀ ଅଟ, ପଞ୍ଜୁରୀର ପକ୍ଷୀ ତ ନୁହେଁ ନା। ଅଧାକଳ୍ପ ତ ପଞ୍ଜୁରୀର ପକ୍ଷୀ ଥିଲ, ଏବେ ଉଡ଼ନ୍ତା ପକ୍ଷୀ ହୋଇଗଲ, ସ୍ୱତନ୍ତ୍ର ହୋଇଗଲ। ତଳ ବା ଧରଣୀର ଆକର୍ଷଣ ଏବେ ଆଉ ତୁମକୁ ଆକର୍ଷିତ କରିପାରିବ ନାହିଁ। ଯଦି ତଳେ ଥିବ ତେବେ ଶିକାରୀ ଶିକାର କରିଦେବ। ଯଦି ଉପରେ ଉଡ଼ୁଥିବ ତେବେ କେହି କିଛି କରିପାରିବ ନାହିଁ। ତେବେ ସମସ୍ତେ ଉଡ଼ନ୍ତା ପକ୍ଷୀ ଅଟ ନା? ପଞ୍ଜୁରୀ ସମାପ୍ତ ହୋଇଗଲା। ଚାହେ କେତେ ବି ସୁନ୍ଦର ପଞ୍ଜୁରୀ ହୋଇଥାଉ, କିନ୍ତୁ ବନ୍ଧନ ତ ଅଟେ ନା। ଏହି ଅଲୌକିକ ସମ୍ବନ୍ଧ ମଧ୍ୟ ସୁନାର ପଞ୍ଜୁରୀ ଅଟେ। ଏଥିରେ ମଧ୍ୟ ବାନ୍ଧି ହୁଅ ନାହିଁ। ସ୍ୱତନ୍ତ୍ର ଅର୍ଥାତ୍ ସ୍ୱତନ୍ତ୍ର। ସର୍ବଦା ବନ୍ଧନମୁକ୍ତ ରହିଲାବାଲା ହିଁ ଜୀବନମୁକ୍ତ ସ୍ଥିତିର ଅନୁଭବ କରିପାରିବେ। ଦିଲ୍ଲୀ। ଏବେ ଦିଲ୍ଲୀରେ ବ୍ୟବସାୟୀ ବାହାରି ନାହାନ୍ତି। ଜଣେ ବ୍ୟବସାୟୀ ଲକ୍ଷ ଲକ୍ଷଙ୍କୁ ଆଗକୁ ବଢ଼ାଇ ପାରିବେ କାରଣ ଜଣେ ବ୍ୟବସାୟୀ ଅନେକଙ୍କ ସମ୍ପର୍କରେ ଆସିଥାନ୍ତି। ଯେତେ ଜଣଙ୍କ ସମ୍ପର୍କରେ ଆସୁଛନ୍ତି, ସେମାନଙ୍କ ଭିତରୁ ଯଦି ଅଧା ବ୍ୟକ୍ତି ମଧ୍ୟ ସନ୍ଦେଶ ଶୁଣିଲା ବାଲା ହେବେ, ତେବେ କେତେ ହୋଇଯିବେ? ଏହା ମଧ୍ୟ ବ୍ୟବସାୟ ଅଟେ। ତେଣୁ ଏହି ବ୍ୟବସାୟ କଲାବାଲାଙ୍କୁ କେତେ ଭାଗ ବା ଲାଭାଂଶ ମିଳିବ? ତେଣୁ ବ୍ୟବସାୟୀଙ୍କୁ ସେବାର ସୁଯୋଗ ଭଲ ମିଳିଛି। ଏବେ ଆଗକୁ ବ୍ୟବସାୟୀମାନଙ୍କର ଗ୍ରୁପ ବା ସଂଗଠନ ପ୍ରସ୍ତୁତ କରି ଆଣିବେ। ସେବାଧାରୀମାନଙ୍କ ସହିତ ଯେତେ ବଡ଼ ମହତ୍ତ୍ୱ ଯଜ୍ଞର ରହିଛି, ସେତିକି ମହତ୍ତ୍ୱ ଯଜ୍ଞ ସେବାଧାରୀମାନଙ୍କର ମଧ୍ୟ ରହିଛି। ଏହି ସେବାର ସ୍ମୃତି ଚିହ୍ନ ଏବେ ପର୍ଯ୍ୟନ୍ତ ମଧ୍ୟ ଅନେକ ଧର୍ମସ୍ଥାନମାନଙ୍କରେ କାୟମ ରହିଛି। ଯେଉଁ ଧର୍ମସ୍ଥାନଗୁଡ଼ିକ ପରେ ତିଆରି ହେଉଛି, ସେହି ସ୍ଥାନର ସେବାର ମଧ୍ୟ ମହତ୍ତ୍ୱ ଅନୁଭବ କରୁଛନ୍ତି। ତେବେ ଚୈତନ୍ୟ ମହାଯଜ୍ଞର ସେବାଧାରୀମାନଙ୍କର କେତେ ମହତ୍ତ୍ୱ ରହିଛି। ତୁମେମାନେ ଏହି ସେବା କରୁନାହଁ, କିନ୍ତୁ ପଦମଗୁଣା ମେୱା ବା କାଜୁ, କିସମିସ, ପେସ୍ତା ଇତ୍ୟାଦି ଖାଉଛ। ଯେଉଁମାନେ ସମ୍ପତ୍ତିବାନ ଅଟନ୍ତି, ସେମାନଙ୍କ ପାଇଁ କହିଥାନ୍ତି, ଇଏ ସବୁବେଳେ ମେୱା ଖାଉଛନ୍ତି। ଗରିବଙ୍କ ପାଇଁ କହିଥାନ୍ତି, ଇଏ ଡାଲି ରୁଟି ବା ଡାଲି ଭାତ ଖାଉଛି ଏବଂ ଧନୀ ଲୋକଙ୍କ ପାଇଁ କୁହନ୍ତି, ଇଏ ତ ମେୱା ଖାଉଛନ୍ତି। ସେବାଧାରୀ ଅର୍ଥାତ୍ ମେୱା ଖାଇବା ବାଲା। ତେବେ କେତେ ଶ୍ରେଷ୍ଠ ହୋଇଗଲ। ପ୍ରତି ପାଦରେ ଡବଲ ରୋଜଗାର କରୁଛ, ମନ ଦ୍ୱାରା ଏବଂ କର୍ମ ଦ୍ୱାରା। ମନ ଦ୍ୱାରା ଅର୍ଥାତ୍ ୟାଦରେ ରହି ସେବା କରୁଛ, ତେଣୁ ଡବଲ ରୋଜଗାର ହୋଇଗଲା ନା। ତେବେ କିଏ କେତେ ରୋଜଗାର କରୁଛି, ତାହା ପ୍ରତ୍ୟେକ ନିଜେ ହିଁ ଜାଣିପାରିବ। ସେବାର ଭଣ୍ଡାର ଭରପୁର ଅଛି। ମହାଯଜ୍ଞ ବା ମଧୁବନ ଅର୍ଥାତ୍ ସେବାର ଭଣ୍ଡାର। ସେବାର ଭଣ୍ଡାର ଭରପୁର ଅଛି, ଯିଏ ଯେତେ କରିପାରିବ। କୌଣସି ସୀମା ମଧ୍ୟ ନାହିଁ କି ସରିବାର ମଧ୍ୟ ନାହିଁ। ଏମିତି ବି ସୀମା ନାହିଁ ଯେ ଏହି କାମ ଶେଷ ହୋଇଗଲା, ଏବେ କ'ଣ କରିବି? ସେବାର ଭଣ୍ଡାର ଭରପୁର, ବେହେଦର ବା ବିଶାଳ ଭଣ୍ଡାର ରହିଛି। ସେଥିପାଇଁ ଯେତେ କରିବାକୁ ଚାହିଁବ କରିପାରିବ। ମାଲାମାଲ ହେବାର ଲଟାରୀ। ଲଟେରୀ ତ ମିଳିଛି, ତେବେ ଲଟେରୀରେ ମଧ୍ୟ କେଉଁ ଲଟେରୀ ନେଇଛ? ପଦମ ପଦମବାଲା, ଲକ୍ଷ ଲକ୍ଷବାଲା, ହଜାର ବାଲା ନା 100 ବାଲା, ତାହା ତୁମ ଉପରେ ନିର୍ଭର କରେ। ଲଟେରୀ ବହୁତ ମହାନ ଅଟେ। ପଦମର ଲଟେରୀ ମଧ୍ୟ ନେଇପାରିବ। ବାପଦାଦା ମଧ୍ୟ ସେବାଧାରୀ ହୋଇ ଆସୁଛନ୍ତି। ବିଶ୍ୱ ସର୍ବଶକ୍ତିମାନ କ୍ଷମତା ସମ୍ପନ୍ନ ବାବାଙ୍କର ପ୍ରଥମ ସ୍ୱରୂପ ତ ବିଶ୍ୱ ସେବକ ବା ୱାର୍ଲଡ ସର୍ଭେଣ୍ଟ ଅଟେ ନା। ତେବେ ଯେପରି ପିତା ସେହିପରି ସନ୍ତାନମାନଙ୍କର ଗାୟନ ରହିଛି। ନିର୍ବିଘ୍ନ ସେବାଧାରୀ ଅଟ ନା? ସେବା ଭିତରେ କୌଣସି ବିଘ୍ନ ଆସୁନାହିଁ ତ? ବାୟୁମଣ୍ଡଳ ସଙ୍ଗର, ଆଳସ୍ୟର ଭିନ୍ନ ଭିନ୍ନ ବିଘ୍ନ ରହିଛି। ଯଦି କୌଣସି ପ୍ରକାରର ବିଘ୍ନ ଆସିଲା, ତେବେ ସେବା ଖଣ୍ଡିତ ହୋଇଗଲା ନା? ଅଖଣ୍ଡ ସେବା ହେଉ। କୌଣସି ପ୍ରକାରର ବିଘ୍ନରେ କେବେ ବି ଆସିବାର ନାହିଁ। ନିର୍ବିଘ୍ନ ସେବା, ତାର ହିଁ ମହତ୍ତ୍ୱ ରହିଛି। ଟିକିଏ ହେଲେ ସଂକଳ୍ପ ମାତ୍ରରେ ମଧ୍ୟ ବିଘ୍ନ ନଥିବ। ଏହିଭଳି ଅଖଣ୍ଡ ସେବାଧାରୀ କେବେ କୌଣସି ଚକ୍ର ବା ଅଡ଼ୁଆରେ ପଡ଼ନ୍ତି ନାହିଁ। କେବେ କୌଣସି ବ୍ୟର୍ଥର ଚକ୍ରରେ ଆସିବାର ନାହିଁ।
ତେବେ ସେବା ସଫଳ ହୋଇଯିବ, ନଚେତ୍ ସେବାର ସଫଳତା ହେବ ନାହିଁ। ବରଦାନ: ସଂଶୟ ବା ସନ୍ଦେହର ସଂକଳ୍ପକୁ ସମାପ୍ତ କରି ମାୟାଜିତ ହେବାବାଲା ବିଜୟୀ ରତ୍ନ ହୁଅ। ବିସ୍ତାର: କେବେ ବି ପ୍ରଥମରୁ ଏହିଭଳି ସନ୍ଦେହର ସଂକଳ୍ପ ଉତ୍ପନ୍ନ ନ ହେଉ ଯେ କିଏ ଜାଣେ ମୁଁ ଜଲ୍ଦି ଫେଲ୍ ହୋଇଗଲି। ସଂଶୟ ବୁଦ୍ଧି ହେବା ଦ୍ୱାରା ହିଁ ହାର ବା ପରାଜୟ ହୋଇଥାଏ। ସେଥିପାଇଁ ସର୍ବଦା ଏହି ସଂକଳ୍ପ ରହୁ ଯେ ମୁଁ ନିଶ୍ଚିତ ବିଜୟ ପ୍ରାପ୍ତ କରି ଦେଖାଇବି। ବିଜୟ ତ ମୋର ଜନ୍ମସିଦ୍ଧ ଅଧିକାର। ଏହିଭଳି ଅଧିକାରୀ ହୋଇ କର୍ମ କରିବା ଦ୍ୱାରା ବିଜୟ ଅର୍ଥାତ୍ ସଫଳତାର ଅଧିକାର ନିଶ୍ଚିତ ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ବିଜୟୀ ରତ୍ନ ହୋଇଯିବ। ସେଥିପାଇଁ ମାଷ୍ଟର ଜ୍ଞାନ ସାଗରଙ୍କ ମୁଖରୁ ଜଣା ନାହିଁ ଶବ୍ଦ କେବେ ବାହାରିବା ଉଚିତ ନୁହେଁ। ସ୍ଲୋଗାନ: ଦୟାର ଭାବନା ସହଜରେ ନିମିତ୍ତ ଭାବକୁ ଜାଗ୍ରତ କରିଦେଇଥାଏ। ଓମ୍ ଶାନ୍ତି। ସୁମାନ: ମୁଁ ଇଚ୍ଛା ମାତ୍ରମ ଅବିଦ୍ୟା ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଆମ ସମସ୍ତଙ୍କର ପ୍ରଥମ ଧର୍ମ ଅର୍ଥାତ୍ ଧାରଣା ହିଁ ହେଉଛି ନିଜ ପ୍ରତି, ବ୍ରାହ୍ମଣ ପରିବାର ପ୍ରତି ଏବଂ ବିଶ୍ୱର ସର୍ବ ଆତ୍ମାମାନଙ୍କ ପ୍ରତି ଦୟାଭାବ ଏବଂ କୃପାଦୃଷ୍ଟି ରଖିବା। ଦ୍ୱିତୀୟ ନମ୍ବର, ଆମ ସମସ୍ତଙ୍କର ଅନାଦି ଆଦି ସଂସ୍କାର ଦାତାପଣିଆର ଅଟେ, ଦେବତା ଅର୍ଥାତ୍ ଦେଲାବାଲା। ତୃତୀୟ ନମ୍ବର, ଏହି ବ୍ୟକ୍ତ ଭାବ ମଧ୍ୟ ଦେହରୂପକ ମାଟି ଅଟେ। ଫରିସ୍ତା ଅର୍ଥାତ୍ ଉଡ଼ିଲାବାଲା। ସର୍ବଦା ବନ୍ଧନମୁକ୍ତ ରହିଲାବାଲା ହିଁ ଜୀବନମୁକ୍ତ ସ୍ଥିତିର ଅନୁଭବ କରିଥାନ୍ତି। ଓମ୍ ଶାନ୍ତି।
ରାଧା କାନ୍ଦିଲା, କାହ୍ନୁ ଆଉ କି ଫେରି ଆସିଲା। ନନ୍ଦ କାନ୍ଦିଲା, ରାଧା କାନ୍ଦିଲା, କାହ୍ନୁ ଆଉ କି ଫେରି ଆସିଲା। ନାହିଁ ଲୋ ଲବ ମୁଣ୍ଡ ବାଢ଼ି, ଗୋପରୁ କହ୍ନେଇ ଦିନେ ଗଲା ଲୋ ଗଲା, ଫେରିଲା ନାହିଁ। ଦେହରୁ ଜୀବନ ଦିନେ ଯିବ ଲୋ ଯିବ, ଫେରିବ ନାହିଁ। ନନ୍ଦିଘୋଷ ଗଲେ ଗୁଣ୍ଡିଚା ଯାତରେ, 9 ଦିନ ପରେ ଆସେ ବାହୁଡ଼ି। ହେଲେ ମରଣ ରୁକୁଣା ରଥ ଲୋ, ଅଣଲେଉଟା ସେ ଛଖଣ୍ଡ ବାଡ଼ି। ନନ୍ଦିଘୋଷ ଗଲେ ଗୁଣ୍ଡିଚା ଯାତରେ, 9 ଦିନ ପରେ ଆସେ ବାହୁଡ଼ି। ହେଲେ ମରଣ ରୁକୁଣା ରଥ ଲୋ, ଅଣଲେଉଟା ସେ ଛଖଣ୍ଡ ବାଡ଼ି। ଥରେ ପଡ଼ିଲେ।